ଆମର କେତେ ସାରା ଅଛି, ସି ସେକ୍ସନ୍ କରିକି ବି ତା ଦେହରେ କରାହେଇପାରିବ। ଏଇଟା ନୁହଁ କି ଖାଲି ଗୋଟେ ରିଲେସନ୍ ରହିବ, ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ରିଲେସନ୍ ରହିଲେ ହିଁ ଗୋଟେ ଛୁଆଟା ହେଇପାରିବ, ନାହିଁ। ତୁମ ପାଖରେ you have your ଯେମିତି ଗୋଟେ ଟେଷ୍ଟ ଟ୍ୟୁବ୍ ବେବି ଆଜିକାଲି ହେଇପାରୁଛି, ସେଟା ସେମିତି ସେଇଟା କରିକି ତାଙ୍କର ସେଇ ଯେଉଁ ଓଭାରିରେ ତାଙ୍କର ସେଇଟା ଇଞ୍ଜେକ୍ଟ କରିକି ସେଇଟା ଇଜି ହେଇଯାଏ। ଦେଖନ୍ତୁ, ଟେକ୍ନୋଲୋଜି ବର୍ତ୍ତମାନ ଏତେ ଡେଭଲପ୍ କରିଛି, ବର୍ତ୍ତମାନ it's time ଚେଞ୍ଜড। ଆଗରୁ ଝିଅମାନେ ହିଁ କେବଳ ମା ମଦରହୁଡ଼ ହେବାର ତାଙ୍କର ଡ୍ରିମ୍ଟା ଯେଉଁଟା ପୁରା ହେଉଥିଲା, ବର୍ତ୍ତମାନ ଜଣେ ପୁରୁଷ ବି ସେ ମଦରହୁଡ଼ ହେଇପାରୁଛି। That two ବି ବର୍ତ୍ତମାନ ଯେଉଁ ଟ୍ରାନ୍ସ ମେନ୍ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଟାଇମ୍ରେ, ସେମାନେ ବି ମଦରହୁଡ଼ ହେବାର ତାଙ୍କ ପାଖରେ ବି ସେଇଟା they are able to ମାନେ ବର୍ନ there on baby, ଯେଉଁଟାକି ଆପଣ ଦେଖିଛନ୍ତି ବର୍ତ୍ତମାନ କେରଳରେ। ସେଇଟା କ'ଣ ହେଇଛି ନା, ସିଏ ଯେତେବେଳେ ସିଏ ଆଗରୁ ଝିଅ ଥିଲେ, ତାପରେ ସେ ଟ୍ରାନ୍ସମେନ୍ ହେଇଛନ୍ତି। ଯେତେବେଳେ ଟ୍ରାନ୍ସମେନ୍ ହେବାର ଯେଉଁଟା ତାଙ୍କ ପ୍ରୋସେସ୍ ଥାଏ, ଯେତେବେଳେ ସେ ଚେଞ୍ଜ ମାନେ ଅପରେଟ୍ କରିଥିଲେ, ସେତେବେଳେ ତାଙ୍କର ପେଟ ଭିତରେ, କାରଣ ସବୁ ଜିନିଷ ଗୋଟେ ପ୍ରୋସେସ୍ ଥାଏ ନା, ଗୋଟେ ଛୁଆଟା ରହିବା ପାଇଁ ହେଲେ ଗୋଟେ ୟୁଟ୍ରେସଟା ଗୋଟେ ଓଭାରିଟା ରହିବା ନିହାତି ଦରକାର, ଯେଉଁଟାକି ତାଙ୍କର ସେଇଟା ରିମୁଭ୍ କରାହେଇନଥିଲା, ଯେଉଁଥିପାଇଁ ସିଏ ଛୁଆଟା ଏବୁଲ୍ ମାନେ ତାଙ୍କ ପାଇଁ ସେଇଟା ଇଜି ହେଲା କି ଗୋଟେ ଛୁଆଟା କନସିଭ୍ କରିବା ପାଇଁ। ତାପରେ ଦେଖନ୍ତୁ, ଛୁଆ କନସିଭ୍ କରିବାର ଗୋଟେ ପ୍ରୋସେସ୍ ହେଉଛି ଥ୍ରୁ ଇଞ୍ଜେକ୍ଟ ବି, ମାନେ ଯେଉଁ ଆମର କେତେ ସାରା ଅଛି, ସି ସେକ୍ସନ୍ କରିକି ବି ତା ଦେହରେ କରାହେଇପାରିବ। ଏଇଟା ନୁହଁ କି ଖାଲି ଗୋଟେ ରିଲେସନ୍ ରହିବ, ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ରିଲେସନ୍ ରହିଲେ ହିଁ ଗୋଟେ ଛୁଆଟା ହେଇପାରିବ, ନାହିଁ। ତୁମ ପାଖରେ you have your ଯେମିତି ଗୋଟେ ଟେଷ୍ଟ ଟ୍ୟୁବ୍ ବେବି ଆଜିକାଲି ହେଇପାରୁଛି, ସେଟା ସେମିତି ସେଇଟା କରିକି ତାଙ୍କର ସେଇ ଯେଉଁ ଓଭାରିରେ ତାଙ୍କର ସେଇଟା ଇଞ୍ଜେକ୍ଟ କରିକି ସେଇଟା ଇଜି ହେଇଯାଏ। କିନ୍ତୁ ଏତିକି ଭଲ କଥା ଏଇଟା, ଯେଉଁଟାକି ଆମର ଇଣ୍ଡିଆରେ ଏସବୁ ଜିନିଷ ହେଉଛି ଆଣ୍ଡ ଇଣ୍ଡିଆରେ ଏସବୁ ଡେଭଲପଡ୍ ହେଇଛି, ଆଣ୍ଡ ଗୋଟେ ଭଲ ଜିନିଷ ଏଇଟା ଆମ ପାଇଁକି। ଯାହା ଆମ ଟେକ୍ନୋଲୋଜି, ଆମ ମେଡ଼ିକାଲ ସାଇନ୍ସ, ଆମ ଟେକ୍ନୋଲୋଜି ଏତେ ଡେଭଲପ୍ କରିଛି, ଯେଉଁଟାକି ମାନେ ଆମ ପାଇଁ ଗୋଟେ ମିରାକିଲ୍ ଗୋଟେ କହିବାକୁ ଗଲେ। ଆଉ ଏବେକା ଟାଇମ୍ରେ ନଥିଙ୍ଗ is impossible. ଯେଉଁମାନେ ବି ସପୋଜ୍ ଛୁଆ ଯାହାର ହେଇପାରୁନଥିବ, ଆଜିକାଲି IVF ଥ୍ରୁରେ ବି କରୁଛନ୍ତି, ସେରୋଗସି ଥ୍ରୁରେ ବି କରୁଛନ୍ତି, ବହୁତ ପ୍ରକାର ଅଛି। କିଏ ଯଦି କାହାର ଛୁଆ ବି ନହେଲା, ସେମାନେ ଆଡପ୍ଟ ବି କରୁଛନ୍ତି। ସୋ it's not matter କି ମାନେ ଆଗରୁ ବହୁତ ପସିବୁଲ୍ ମାନେ ଗୋଟେ ଇଏ ଥିଲା କି ଯିଏ ଯାହାକୁ ଯାହା ଚାହୁଁଥିଲେ, ସେତେବେଳେ କହୁଥିଲେ କି ନାଇଁ ଆରେ ୟାର ଛୁଆ ହେଉନି, ଇଏ ହେଇପାରିବନି କେବେ। ବର୍ତ୍ତମାନ ସେଇ ଯେଉଁ ଇମ୍ପସିବୁଲ୍ ୱାର୍ଡ଼ଟା ଆଉ କିଛି ନାହିଁ ମେଡ଼ିକାଲ ସାଇନ୍ସରେ, ଯେଉଁଟା ଆପଣ ସମସ୍ତେ ଦେଖିପାରୁଥିବେ। ଆଉ ସେଇ ଯେଉଁ ଦୁଇ ଜଣ କପଲ୍, ସେମାନେ ଏତେ ସୁନ୍ଦର ଫଟୋ ଉଠେଇଛନ୍ତି, ତାଙ୍କର ଭାଇରାଲ ହେଇଛି, ମାନେ ଦେଖିଲେ ଗୋଟେ ବହୁତ ଖୁସି ଲାଗୁଛି। ଡେଫିନେଟଲି ଏଇଟା ଗୋଟେ ଭଲ ନ୍ୟୁଜ୍ ଆମ ସମସ୍ତଙ୍କ ପାଇଁ। ଆମେ ମାନେ ପ୍ରାଉଡ଼ ଫିଲ୍ କରିବା କଥା କି ଆମ ମେଡ଼ିକାଲ ସାଇନ୍ସ ଏତେ ଇମ୍ପ୍ରୁଭଡ।